ଯାଞ୍ଚ ହେଲା ମୋହନଙ୍କ ବିମାନ ଓ ହେଲିକପ୍ଟର। ନୂଆପଡ଼ାରେ ଯାଞ୍ଚ କଲେ ଫ୍ଲାଇଂ ସ୍କ୍ୱାଡ୍ ଓ ଭିଡିଓ ସର୍ଭେଲାନ୍ସ ଟିମ୍। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ବି ହେଲା ଯାଞ୍ଚ। ଗତକାଲି ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିମାନ ଯାଞ୍ଚ ହୋଇଛି। ଉପନିର୍ବାଚନ ପ୍ରଚାର ପାଇଁ ମୁଖ୍ୟମନ୍ତ୍ରୀ ଯାଇଥିବା ଏୟାରକ୍ରାଫ୍ଟ ଏବଂ ହେଲିକପ୍ଟର ଯାଞ୍ଚ ହୋଇଛି। ଫ୍ଲାଇଂ ସ୍କ୍ୱାଡ୍ ଏବଂ ଭିଡିଓ ସର୍ଭେଲାନ୍ସ ଟିମ୍ ତରଫରୁ ଏହି ଯାଞ୍ଚ କରାଯାଇଛି। ଏନେଇ ନୂଆପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସେହିପରି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ହେଲିକପ୍ଟର ମଧ୍ୟ ଯାଞ୍ଚ ହୋଇଛି। ନୂଆପଡ଼ାରେ ଉପନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗିଥିବାରୁ ଏହି ଯାଞ୍ଚ କରାଯାଇଥିବା ସୂଚନା ମିଳିଛି। ତେବେ ଗତକାଲି ନୂଆପଡ଼ା ଗସ୍ତରେ ଯାଇଥିଲେ ଦୁଇ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରି ଭୋଟ ମାଗିଥିଲେ। ମୋହନ ଗତକାଲି କୋମନାର ଉଦ୍ୟାନ ବନ୍ଧରେ ରୋଡ୍ ଶୋ କରିଥିଲେ। ଏହି ସମୟରେ ବିରାଟ ଜନସଭାକୁ ମୁଖ୍ୟମନ୍ତ୍ରୀ ସମ୍ବୋଧନ କରି କହିଥିଲେ, ନୂଆପଡ଼ାର ବିକାଶ ପାଇଁ ମୋତେ ଏଠାକୁ ଆସିବାକୁ ପଡ଼ିଛି। ପୂର୍ବରୁ କେବେ ଏତେ ବଡ଼ ଜନସମାଗମ କେହି ଦେଖିନଥିଲେ। ନୂଆପଡ଼ାର ବିକାଶ ପାଇଁ 1400 କୋଟିର ପ୍ରତିଶ୍ରୁତି ମୁଁ ଦେଇଛି। ଜୟ ଢୋଲକିଆ ନିର୍ବାଚିତ ହେଲେ ଆପଣମାନଙ୍କ ଦାବି ଉପସ୍ଥାପନ କରିପାରିବେ। କିଛିଦିନ ତଳେ ବିରୋଧୀ ଦଳ ନେତା ଜୟଙ୍କୁ ବେଇମାନ କହିଥିଲେ। ପୂର୍ବରୁ କେବେ ତାଙ୍କ ମୁହଁରୁ ଏପରି ଶବ୍ଦ ବାହାରି ନାହିଁ। କେହି ତାଙ୍କୁ ସ୍କ୍ରିପ୍ଟ ଲେଖିଦେଇଥିଲେ, ସେ ତାହା ପଢ଼ିଦେଲେ। ବେଇମାନ ଶବ୍ଦର ଅର୍ଥ ବୋଧେ ସେ ନିଜେ ବୁଝିନାହାନ୍ତି। ବିଜେପୁର, କାକଟପୁର ଓ ନର୍ଲାରେ ବିଜେଡି କରିଥିବା କାମକୁ ମନେ ପକାଇବାକୁ କହି ସେ ପ୍ରଶ୍ନ କରିଛନ୍ତି, ଏହା ବେଇମାନି ଥିଲା ନା ନାହିଁ? ବେଇମାନ କିଏ ଓ କେତେ ଥର ବେଇମାନି କରିଛନ୍ତି ସମସ୍ତେ ଜାଣନ୍ତି ବୋଲି କହିଥିଲେ ମୋହନ। ଯେଉଁମାନେ ନବୀନଙ୍କୁ ଦଳକୁ ଆଣିଥିଲେ, ସେମାନଙ୍କୁ ସେ ଦଳରୁ ତଡ଼ିଦେଇ ବେଇମାନି କରିଥିଲେ କି ନାହିଁ, ମୋହନ ପ୍ରଶ୍ନ କରିଛନ୍ତି। ତେବେ ନୂଆପଡ଼ାରେ ଆଉ ପ୍ରଚାର ପାଇଁ 2 ଦିନ ବାକି ଥିବା ବେଳେ ଆଜି ନବୀନ ମଧ୍ୟ ଦ୍ୱିତୀୟ ଥର ପାଇଁ ନିର୍ବାଚନୀ ମଇଦାନକୁ ଓହ୍ଲାଉଛନ୍ତି। ତେବେ ନବୀନ ଆଜି ନିଜ ଭାଷଣରେ କ'ଣ କହି ମୋହନଙ୍କୁ ଜବାବ ଦେଉଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।